ଆହୁରି ଖୋଲୁଛି ସୌରଭ ହତ୍ୟା ଘଟଣାର ପେଡ଼ି। ଅତି ବୀଭତ୍ସ ଆଉ ଭୟଙ୍କର ଥିଲା ସୌରଭର ହତ୍ୟା। ପତ୍ନୀ ମୁସ୍କାନ ଓ ସାହିଲ ମିଶି ମାରିଥିଲେ ସୌରଭକୁ। ହେଲେ ବର୍ବରତା ଏମିତି ଥିଲା ଯାହା କହିବାକୁ ପାଟି ଖୋଲୁନି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଏହି ବର୍ବରତା। ପତ୍ନୀ ମୁସ୍କାନ ସ୍ୱାମୀ ସୌରଭଙ୍କ ଖାଦ୍ୟରେ ନିଶା ଦେଇଥିଲେ। ସୌରଭକୁ ନିଶା ହୋଇଯିବା ପରେ ତାଙ୍କ ଛାତିରେ ଛୁରୀ ଭୁସିଥିଲେ। ଆଉ ଏହି ଅଭାବନୀୟ କାମ କରିଥିଲେ ନିଜେ ପତ୍ନୀ ମୁସ୍କାନ। ତିନି ତିନି ଥର ଛାତିରେ ଛୁରୀ ଭୁସିଥିଲା ମୁସ୍କାନ। ତାପରେ ସୌରଭଙ୍କ ମୁଣ୍ଡ କାଟି ଦିଆଯାଇଥିଲା। ବେକ ଓ ହାତ ପାପୁଲି ବି କଟା ଯାଇଥିଲା। ସୌରଭ ହତ୍ୟା ମାମଲା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହା ପଛରେ ଅସଲ କାରଣ କଣ? କଣ ଗୁଣି ଗାରେଡି ନା ଅତ୍ୟନ୍ତ ଘୃଣା? ପୋଲିସ ଏହାର ତଦନ୍ତ କରୁଛି। ତେବେ ଘର ଭିତରୁ ମିଳିଥିବା କିଛି ଚିତ୍ର ବୟାନ କରୁଛି କି କିଛି ଗୁଣି ଗାରେଡି ହୋଇଥିଲା। ସୌରଭକୁ ମାରିବା ପରେ ତାଙ୍କ ଶରୀରକୁ 15 ଖଣ୍ଡ କରି ଡ୍ରମ୍ ଭିତରେ ରଖି ସେଥିରେ ସିମେଣ୍ଟ ଚଢ଼ାଇ ଦେଇଥିଲେ। ଜଣେ ମହିଳା ପୁଣି ପତ୍ନୀ କିଭଳି ଏମିତି ନିର୍ମମ ବୀଭତ୍ସ କାଣ୍ଡ ଘଟାଇ ପାରିଲା, ତାକୁ ନେଇ ସମସ୍ତେ ଚକିତ ଓ ବିସ୍ମିତ। ପଡ଼ୋଶୀ ଲୋକ ବି ଦେଖିଥିବା କହିଛନ୍ତି କି ସ୍ୱାମୀକୁ ମାରିବା ପରେ ଘରେ ମୁସ୍କାନ ଚୁପଚାପ ବସି ରହିଥିଲା ଆଉ ଘର ଦୁଆର ଖୋଲା ରଖିଥିଲା। ଏଥିରୁ ଅନୁମାନ କରାଯାଉଛି କି ସ୍ୱାମୀ ସୌରଭକୁ ହୁଏତ ଅତ୍ୟନ୍ତ ଘୃଣା କରୁଥିଲା ମୁସ୍କାନ, ଆଉ ପ୍ରେମିକ ସାହିଲର ସହାୟତା ନେଇ ସୌରଭକୁ ରାସ୍ତାରୁ ହଟାଇଥିଲା। ପୁଣି ହତ୍ୟାକାଣ୍ଡ ଘଟାଇବା ପରେ ମୁସ୍କାନ ହୋଲିର ମଜା ନେଲା, ଜନ୍ମଦିନ ମନାଇଲା, ଯାହା ସ୍ପଷ୍ଟ ଭାବେ ଜଣାଉଛି କି ଟିକିଏ ବି ପଶ୍ଚାତାପ ନଥିଲା ତା ମନରେ। ସିଟି ଏସ୍ପି ଆୟୁଷ ବିକ୍ରମ ସିଂଙ୍କ ସୂଚନା ଅନୁଯାୟୀ ମୁସ୍କାନ ମାରିଥିବା ଛୁରା ମାଡ଼ରେ ହିଁ ସୌରଭର ଜୀବନ ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସୌରଭ ରାଜପୁତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ମିରଟ ପୋଲିସ ଦୁଇ ଅଭିଯୁକ୍ତ ମୁସ୍କାନ ଓ ତାର ପ୍ରେମିକ ସାହିଲକୁ ଗିରଫ କରିଛି। ସେମାନେ ଏବେ ଜେଲରେ ଅଛନ୍ତି। ହେଲେ ଜଣାପଡ଼ିଛି କି ଉଭୟ ନିଶା ଖାଇବାରେ ଅଭ୍ୟସ୍ତ, ନିୟମିତ ଡ୍ରଗ୍ସ ନେଉଥିଲେ ଦୁହେଁ। ଜେଲରେ ନିଶା ନ ମିଳିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଅଛି। ଏବେ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରର ସଦସ୍ୟଙ୍କୁ ଡାକି ସେମାନଙ୍କ କାଉନସେଲିଂ କରିବା ପାଇଁ ଯୋଜନା କରୁଛନ୍ତି। ଏମିତିକି ନିଶା ଛଡ଼ାଇବା ପାଇଁ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ଏହି ମାମଲାରେ ପୋଲିସ ଆହୁରି ଅନେକ ତଥ୍ୟ ହାସଲ କରିଛି। ମର୍ଚାଣ୍ଟ ନେଭି ଅଫିସର ଥିବା ସୌରଭ ବାହାରେ ଚାକିରି କରିଥିବା ବେଳେ ଏପଟେ ଚାଲିଥିଲା ମୁସ୍କାନ ଓ ସାହିଲଙ୍କ ପ୍ରେମଲୀଳା। ସୌରଭ ଘର ଖର୍ଚ୍ଚ ପାଇଁ ଯେଉଁ ଟଙ୍କା ପଠାଉଥିଲେ, ସେଥିରେ ଏ ଦୁହେଁ ଅଏସ କରୁଥିଲେ। ସେହି ଟଙ୍କାରେ ଜୁଆ ଖେଳୁଥିଲେ। ସାହିଲ ଜୁଆ ଖେଳୁଥିଲା ଓ ମୁସ୍କାନ ତାକୁ ସୌରଭ ପଠାଉଥିବା ପଇସା ଦେଉଥିଲା। ତେବେ ଧରା ପଡ଼ିବା ପୂର୍ବରୁ ସେମାନେ ଆଇପିଏଲରେ ବେଟିଂ କରିବାକୁ ସଜବାଜ ହେଉଥିଲେ। ଯେଉଁ ବୁକି ଜରିଆରେ ସାହିଲ ବେଟିଂ କରୁଥିଲା, ଏବେ ମିରଟ ପୋଲିସ ତାକୁ ଖୋଜୁଛି। ଏହି ଭୟଙ୍କର ହତ୍ୟା ମାମଲାରେ ଅନେକ ଦିଗ ରହିଛି, ଯାହାର ପର୍ଦ୍ଦାଫାଶ କରିବାରେ ପୁରା ଦମ ଲଗାଇ ଦେଇଛି ପୋଲିସ। ଯଦିଓ ସୌରଭକୁ ହତ୍ୟା କରିଥିବା କଥା ନିଜେ ମୁସ୍କାନ ସ୍ୱୀକାର କରିଛି, ତେବେ ସେମାନଙ୍କୁ କୋର୍ଟରେ ଦଣ୍ଡିତ କରିବା ପାଇଁ ଠୋସ୍ ପ୍ରମାଣ ଦରକାର, ଯାହା ଯୋଗାଡ଼ କରିବାରେ ଲାଗି ପଡ଼ିଛି ମିରଟ police. Bureau report, K news Odisha.